ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ କଞ୍ଚା କଦଳୀରେ ଗୋଟେ ବହୁତ ହି ଟେଷ୍ଟି ଆଉ ମସଲାଦାର ତରକାରୀ ବନେଇବା, ଯେଉଁଟାକି ବହୁତ କମ୍ ତେଲ ମସଲାରେ ବନିକି ରେଡ଼ି ହେବ। ଦେଖିଲେ ଜମାରୁ ବି ଲାଗୁନଥିବ ଯେ ଏଥିରେ କମ୍ ତେଲ ମସଲା ୟୁଜ୍ ହେଇଛି, କିନ୍ତୁ ବିଶ୍ୱାସ କରନ୍ତୁ, ଏଥିରେ କୌଣସି ବେଶୀ କାଜୁ କିମ୍ବା କ୍ରିମ୍ କିମ୍ବା ଦହିର ବ୍ୟବହାର ହୋଇନାହିଁ କି କୌଣସି ବିଭିନ୍ନ ପ୍ରକାର ମସଲାର ବି ବଟା ହୋଇନାହିଁ। ବହୁତ କମ୍ ମସଲାରେ ବନିକି ରେଡ଼ି ହେଇଛି ଏଇ ତରକାରୀଟି। ଥରେ ଏହି ପ୍ରୋସେସ୍ରେ ତରକାରୀଟି ବନାନ୍ତୁ, ଆପଣଙ୍କୁ ପସନ୍ଦ ଆସିବ ଆଉ ଘରେ ବି ସମସ୍ତଙ୍କୁ ପସନ୍ଦ ଆସିବ। ଯେବେ ବି କଞ୍ଚା କଦଳୀ ଆଣିବେ, ଏହି ପ୍ରୋସେସ୍ରେ ହିଁ ବନେଇବାକୁ ପସନ୍ଦ କରିବେ, କାହିଁକିନା ବହୁତ ହି ଇଜି ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ ଏଇ ତରକାରୀଟି ଦେଖେଇଛି। ତ ଏଇ କଞ୍ଚା କଦଳୀର ତରକାରୀ ବନେଇବା ପାଇଁ ମୁଁ ଏଇଠି କଞ୍ଚା କଦଳୀ ଚାରିଟେ ନେଇଯାଇଛି। ସେଥିରୁ ଆମେ ଟପ୍ ବଟମ୍ ତା'ର ପାର୍ଟ ଗୁଡ଼ାକ କାଢ଼ିକି ବାହାର କରିନେବା। ତା'ର ଉପର ପାଖ ଆଉ ତଳ ପାଖର ପ୍ରଥମେ କାଢ଼ିକି ବାହାର କରିନେବା ଆଉ ସେ ଯେଉଁ କଦଳୀର ମଝିରୁ ଗୋଟେ କଟ୍ ଲଗେଇଦେବା, ଲମ୍ବାରେ ଗୋଟେ କଟ୍ ଲଗେଇଦେବା। ଦେଖନ୍ତୁ, ମୁଁ ଯେଉଁ ପ୍ରକାର କରୁଛି ସେମିତି ମଝିରୁ ପୁରା ହାଲକାରେ ଲଗେଇବା, ବେଶୀ ଭିତର ପର୍ଯ୍ୟନ୍ତ କାଟିବାନି। ଚୋପା ଯେତିକି ମୋଟାରେ ଅଛି ସେତିକି ମୋଟାରେ କଟ୍ ଲଗେଇବା ଆଉ ତାକୁ ଏମିତି ହାତ ସାହାଯ୍ୟରେ ବଡ଼ ବହୁତ ହାଲକା ହାଲକା ଭାବରେ କାଢ଼ି ନେବା। ଦେଖନ୍ତୁ, ଯେମିତି ଆମେ ପାଚିଲା କଦଳୀର ଚୋପା କାଢ଼ୁନା, ସେମିତି ହିଁ ବାହାରିଯିବ। ବିଲକୁଲ ବି ବେଶୀ କଷ୍ଟ କରିବାକୁ ପଡ଼ିବନି। ତାର ଯେତିକି ମୋଟା ଥିବ, ତାକୁ ଏମିତି ମୁଁ ଯେମିତି କାଢ଼ୁଛି ସେମିତି ତାକୁ ଆମେ ଟିକେ ପ୍ରେସ୍ କରି କରି କାଢ଼ିଲେ ସେ ପୁରା ତାର ପାର୍ଟଟି ବାହାରିଯିବ। ଏମିତି ଯଦି ଆମେ କଞ୍ଚା କଦଳୀର ଚୋପା କାଢ଼ିବା ନା, ବହୁତ ସହଜରେ ବାହାରିଯିବ ଆଉ କଦଳୀ ନଷ୍ଟ ହେବନି। କଞ୍ଚା କଦଳୀର ଚୋପା କାଢ଼ିବା ସମୟରେ ବହୁ ଜଣ ତାର ଚୋପା ସହିତ କଦଳୀର ବି କିଛି ଅଂଶ ପଳାଏ, କିନ୍ତୁ ଏଇ ପ୍ରୋସେସ୍ରେ ଯଦି କାଢ଼ିବେ ବହୁତ ଠିକ୍ ଭାବରେ ବାହାରିଯିବ। ପ୍ରଥମ ଥରେ ହିଁ ଆପଣ ଠିକ୍ସେ କାଢ଼ିପାରିବେ, ବିଲକୁଲ ବି କିଛି ଅସୁବିଧା ହେବ ନାହିଁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରା ଲମ୍ବାରେ ବାହାରି ପଡ଼ିଲା। ବାହାର କରିସାରିବା ପରେ ଆପଣ ୟାକୁ ଯେମିତି ସେପ୍ ଦେବାକୁ ଚାହିଁବେ, ଭଜା କରୁଥିଲେ ଲମ୍ବା ଲମ୍ବା କାଟିପାରିବେ କିମ୍ବା ତରକାରୀ କରୁଥିଲେ ଏମିତି ଗୋଲ ଗୋଲ କାଟିକି ଆରାମସେ କାଟିପାରିବେ। ତେବେ ମୁଁ ଏଇଠି ଗୋଲ ଗୋଲ କାଟିଛି। ଯେମିତି ଆମେ ପାଚିଲା କଦଳୀ ଭୋଗ ପାଇଁ କାଟୁନା, ସେମିତି ହିଁ କାଟିବା। ବେଶୀ ମୋଟା ନୁହେଁ କିମ୍ବା ବେଶୀ ପତଳା ନୁହେଁ, ମିଡ଼ିୟମ୍ ସାଇଜ୍ର ଏମିତି ଗୋଲ ଗୋଲ କାଟିବା ଆଉ କାଟିବା ସାଙ୍ଗେ ସାଙ୍ଗେ ୟାକୁ ଆମେ ପାଣିରେ ପକାଇ ନେବା। ଆଉ ଗୋଟେ କଦଳୀକୁ ବି ମୁଁ ସେମ୍ ପ୍ରୋସେସ୍ରେ ତା'ର ଚୋପା କାଢ଼ି ନେବି ଆଉ ତାକୁ ମଧ୍ୟ ମିଡ଼ିୟମ୍ ସାଇଜ୍ରେ ଖଣ୍ଡ ଖଣ୍ଡ କରିନେବା। ଏଠି ଦେଖନ୍ତୁ, ସବୁଯାକ କଦଳୀ ମୁଁ ଏଇ ପ୍ରୋସେସ୍ରେ ହିଁ କାଟି ନେଇଛି। ଏମିତି ଗୋଲ ଗୋଲ ହିଁ କାଟିବା, ବେଶୀ ପତଳା କରିବାନି କି ବେଶୀ ବି ମୋଟା କରିବାନି। ତାପରେ ସେଗୁଡ଼ାକୁ ସବୁ ଆମେ ପାଣିରେ ପକାଇ ନେବା। ପାଣିରେ ପକାଇ ସାରିବା ପରେ ସେଥିରେ ଦେବା ଆମେ ଅଧା ଚାମଚ ଲୁଣ। ଲୁଣ ପାଣିରେ ଥରେ ଧୋଇଦେଲେ ନା, କଦଳୀର ଯଦି କିଛି କଷା ଅଂଶ ଥିବ ସେ ବି ଚାଲିଯିବ ଆଉ କଦଳୀ ବ୍ଲାକ୍ ହେବନି, କଳା ହେବନି। ତରକାରୀର କଲର୍ ବି ଯେମିତି ସେମିତି ରହିବ, ବିଲକୁଲ ବି ଚେଞ୍ଜ ହେବନି। ଲୁଣ ପାଣିରେ ଧୋଇ ସାରିବା ପରେ ଆମେ ତାକୁ ଛାଣି ନେବା ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ପ୍ଲେଟ୍ରେ କଦଳୀ ଗୁଡ଼ିକ କାଢ଼ି ସାରିବା ପରେ ସେଥିରେ ଆମେ ପକାଇବା ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ଲୁଣ। ଲୁଣରେ ପାଣିରେ ଆମେ ଧୋଇଛେ, ତାପରେ ବି ଅଧା ଚାମଚ ଲୁଣ ପକାଇବା ଆଉ ଗୋଟେ ଚାମଚ ବେସନ ଆଉ ଅଧା ଚାମଚ ମସଲା ଗୁଣ୍ଡ। ଯେକୌଣସି ବି ମସଲା ପକାଇ ପାରିବେ, ସବଜି ମସଲା ହେଉ କିମ୍ବା ଗରମ ମସଲା। ତା ସହିତ ଅଦା ରସୁଣର ପେଷ୍ଟ ଗୋଟେ ଚାମଚ ପକାଇବା ଆଉ ଏସବୁକୁ ଆମେ ହାତରେ ଗୋଳେଇ ନେବା। ପାଣି ବିଲକୁଲ ବି ପକାଇବାନି, କାହିଁକିନା ଆମେ କଦଳୀ ଧୋଇଛେ ଆଉ ଧୋଇବା ସମୟରେ ସେଥିରେ କିଛି ପାଣି ଅଂଶ ରହିଛି, ସେଥିପାଇଁ ଆମେ ଏକ୍ସଟ୍ରା ପାଣି କିଛି ବି ପକାଇବାନି। ସେଥିରେ ହିଁ ଗୋଳେଇବା, ପୁରା ପରଫେକ୍ଟଲି ଗୋଳେଇ ହେଇଯିବ। ଏଠି ଦେଖନ୍ତୁ, ସବୁଗୁଡ଼ା କଦଳୀରେ ଠିକ୍ସେ ମସଲା ଲାଗିଯାଇଛି। ବର୍ତ୍ତମାନ ତାୱା ଆମେ ଗରମ କରିବା ଆଉ ତାୱାରେ ଦେବା ଗୋଟେ ଚାମଚ ତେଲ। ତେଲରେ ଆମେ ଏଇ ଯେଉଁ କଦଳୀ ଗୁଡ଼ିକ ଗୋଟି ଗୋଟି କରି ପକାଇ ନେବା। ଆପଣ ଚାହିଁଲେ ଡିପ୍ ଫ୍ରାଏ ବି କରିପାରିବେ, କିନ୍ତୁ ଏଇ ପ୍ରୋସେସ୍ରେ କରନ୍ତୁ, କମ୍ ତେଲ ମସଲାରେ ବହୁତ ହି ଟେଷ୍ଟି ବନିବ। ଗୋଟେ ଚାମଚ ହିଁ ତେଲ ପକାଇବା, ବେଶୀ ପକାଇବା ବି ଆବଶ୍ୟକ ନାହିଁ। ସବୁଗୁଡ଼ା କଦଳୀକୁ ଆମେ ଦେଇକି 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ନେବା। ଏପଟେ ଆଉ ଗୋଟେ ଆମେ ମସଲା ପ୍ରସ୍ତୁତ କରିବା। ଗୋଟେ ବାଉଲ୍ ନେବା, ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ମସଲା ଗୁଣ୍ଡ, ଯେଉଁଟାକି ମୁଁ ଘରେ ବନେଇଥିଲି, ସବଜି ମସଲା କହିପାରିବେ, ସବଜି ମସଲା କିମ୍ବା ଗରମ ମସଲା ବି ନେଇପାରିବେ। ତା ସହିତ ଅଦା ରସୁଣ ପେଷ୍ଟର 2ରୁ 3 ଚାମଚ, ଯେତିକି ଆମର ବଳିଥିଲା ଅଦା ରସୁଣ ପେଷ୍ଟ ମୁଁ ଏଥିରେ ନେଇଯାଇଛି, 3 ଚାମଚ ହେବ। ତାପରେ ଆମେ ଏଥିରେ ପାଣି ଦେଇକି ତାର ଗୋଟେ ଘୋଳ ବନେଇଦେବା। ଏଇ ପ୍ରୋସେସ୍ରେ କରିବେ ନା, ବହୁତ ଇଜିଲି ବନିବ ଆଉ ଟେଷ୍ଟ ମଧ୍ୟ ବଢ଼ିଯିବ। ୟାକୁ ଆମେ ଯେ କିଛି ସମୟ ବତୁରେଇକି ରହିଯିବ ମସଲାଟା ନା, ସେ ପୁରା ଫୁଲିକି ତାର ଗୋଟେ ଟେଷ୍ଟ ଚେଞ୍ଜ ହେବ ଆଉ ବତୁରିଲା ପରେ ତାର ଯେଉଁ ଫ୍ଲେଭର୍ ପୁରା ବାହାରିବ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଏମିତି ୟାକୁ ଆମେ ଗୋଳେଇ ନେବା ଆଉ ୟାକୁ ଆମେ ସାଇଡ଼୍ରେ ରଖିଥିବା। ଏ ଭିତରେ ଆମର 5 ମିନିଟ୍ ହେଇଯାଇଛି। ଏସବୁ କଦଳୀକୁ ଆମେ ଓଲଟେଇ ନେବା। ଗୋଟେ ସାଇଡ଼୍ ଭାଜି ହେଇଯାଇଛି, ତାକୁ ଆମେ ଓଲଟେଇ ନେବା ଆଉ ଆଉ ଗୋଟେ ସାଇଡ଼୍ ପର୍ଯ୍ୟନ୍ତ ସବୁଗୁଡ଼ାକୁ ଓଲଟେଇ ଦେବା।
ସବୁଗୁଡ଼ା ଓଲଟେଇ ସାରିବା ପରେ ଏଥିରେ ଆମେ ଆଉ ତେଲ ପକାଇବାନି, ଏଥିରେ ଆମେ ପକାଇବା ପାଣି। ଗୋଟେ ଏମିତି ହାତରେ ମୁଠାଟେ ପାଣି ନେବା ଆଉ ତା ଉପରେ ଏମିତି ଛିଞ୍ଚି ଦେବା। ଗୋଟେ ଥର କିମ୍ବା 2-3 ଥର ଏମିତି ପାଣି ଛିଞ୍ଚି ଦେବା ଭଲ ଭାବେ, ଆଉ ତାକୁ ଆମେ ସାଙ୍ଗେ ସାଙ୍ଗେ ଘୋଡ଼େଇ ନେବା। ଏମିତି କରିବା ଦ୍ୱାରା ନା ଭଲ ଭାବେ ଭାଜି ତ ହେବ କଦଳୀ, ତା ସହିତ ପୁରା ସ୍ମୁଥ୍ ବନିଯିବ ଆଉ ତା'ର ସାଇଜ୍ରେ ବି ଟିକେ ଫୁଲିଲା ପରେ ତା'ର ଟେଷ୍ଟ ଗୋଟେ ବହୁତ ବଢ଼ିଆ ଆସିବ, ପୁରା ସ୍ମୁଥ୍ ବନିବ। ତାକୁ ଆମେ ସାଇଡ଼୍ରେ ରଖିବା 5 ମିନିଟ୍ ପରେ। ତାପରେ ଆମେ ଆଉ ଗୋଟେ ପ୍ୟାନ୍ ଗରମ କରିବା, ପ୍ୟାନ୍ କିମ୍ବା କଡ଼େଇ ଗରମ କରିବା। ସେଥିରେ ଦେବା ଗୋଟେ ଚାମଚ ତେଲ। ତେଲ ଗରମ ହେଇଗଲେ ସେଥିରେ ଦେବା ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୋରିଷ। ଜିରା ସୋରିଷ ଫୁଟିଗଲେ କଞ୍ଚା ଲଙ୍କା 2ରୁ 3ଟି ଦେଇପାରିବେ। କଞ୍ଚା ଲଙ୍କା ଗୁଡ଼ିକ ବି ଭଲ ଭାବେ ତେଲରେ ଭାଜି ହେଇଗଲେ ସେଥିରେ ଦେବା ଆମେ ପିଆଜ। ପିଆଜର କ୍ୱାଣ୍ଟିଟି ମୁଁ ଏଇଠି ଟିକେ ଅଧିକ ନେଇଛି, କାହିଁକିନା ଆମେ କୌଣସି ମସଲା ବାଟିନି। ଯଦି ମସଲା ବାଟିଥାନ୍ତେ ସେଥିରେ ପିଆଜର ବି ପକାଇଥାନ୍ତେ, ପିଆଜ ଅଦା ରସୁଣ ସବୁ ପକାଇକି ବାଟିଥାନ୍ତେ, କିନ୍ତୁ ମୁଁ ମସଲାରେ ପିଆଜ ବାଟିନି, ଖାଲି ଅଦା ରସୁଣ ପେଷ୍ଟ ନେଇଛି। ସେଥିପାଇଁ ଏଇଠି ଟିକେ କ୍ୱାଣ୍ଟିଟି ଅଧିକ ନେବା ଆଉ ତାକୁ ଛୋଟ ଛୋଟ କରି କାଟି ନେବା। ପିଆଜ ଯେତେବେଳେ ଗୋଲ୍ଡେନ୍ କଲର୍ ହେଇଯିବ ସେଥିରେ ସେତେବେଳେ ଆମେ ଯେଉଁ ଗୋଳେଇକି ରଖିଥିଲେ ମସଲା, ସେ ମସଲା ପାଣିକୁ ଦେଇଦେବା ଆଉ ପିଆଜ ସହିତ ୟାକୁ ବି ଭାଜି ନେବା। ଯଦି ଆପଣମାନେ ଅଧିକ ତେଲ ଖାଉଥାନ୍ତି, ମାନେ ଅଧିକ ବ୍ୟବହାର କରୁଥାନ୍ତି, ତ ଏଠି ଆଉ 2-3 ଚାମଚ ଏକ୍ସଟ୍ରା ବି ତେଲ ଦେଇପାରିବେ। କିନ୍ତୁ କମ୍ ତେଲରେ ବି ତରକାରୀ ବହୁତ ହି ପରଫେକ୍ଟଲି ବନିବ, ସେଥିପାଇଁ ବେଶୀ ତେଲ ଦେବା ଆବଶ୍ୟକ ନାହିଁ। ଆଉ ତେଲ ଯଦି ସୋରିଷ ତେଲ ନେଇପାରିବେ ବହୁତ ଭଲ କଥା, ସୋରିଷ ତେଲରେ ବହୁତ ଭଲ ଫ୍ଲେଭର୍ ଆସେ କଦଳୀ ତରକାରୀ ପାଇଁ। ମସଲାଟା ଯେତେବେଳେ ଭଲ ଭାବେ ଭାଜି ହେଇଯିବ ସେତେବେଳେ ଆମେ ଏଥିରେ ଦେବା ଟମାଟୋ ପ୍ୟୁରି। ଟମାଟୋକୁ ଗ୍ରାଇଣ୍ଡ କରିନେଇଛି, ଆପଣ ଚାହିଁଲେ ଛୋଟ ଛୋଟ କାଟିକି ବି ପକାଇ ପାରିବେ, କିନ୍ତୁ ଗ୍ରାଇଣ୍ଡ କରିଦେଇଥିଲେ ଆଉ ଟିକେ ଭଲ ଗ୍ରେଭିଟା ମୋଟା ଆସିବ, ଭଲ ଲାଗିବ। ଖାଲି ଟମାଟୋ ହିଁ ମୁଁ ଏଠି ବାଟିଛି, ଟମାଟୋ ସହିତ କୌଣସି ମସଲା ବାଟିନି, କେବଳ ଟମାଟୋକୁ ହିଁ ଗ୍ରାଇଣ୍ଡ କରିଦେଇଛି। ମିଡ଼ିୟମ୍ ସାଇଜ୍ର 3ଟି ଟମାଟୋ ନେଇଛି, ତାକୁ ଗ୍ରାଇଣ୍ଡ କରିକି ତା'ର ବଟାଟା ଆମେ ଏଠି ତରକାରୀରେ ଦେଇଦେବା। ତାପରେ ଆମେ ୟାକୁ ଭଲ ଭାବେ କଷି ନେବା, ଯେତେବେଳେ ପର୍ଯ୍ୟନ୍ତ ପୁରା ଶୁଖା ନ ହେଇଛି ମସଲାଟା। ଟମାଟୋ ବି ଭଲ ଭାବେ ଭାଜି ହେଇଯିବ, ଟମାଟୋ ସହିତ ମସଲା ବି ଭଲ ଭାବେ ଭାଜି ହେଇଯିବ। ଟମାଟୋ ଯେତେବେଳେ ହାଲକା ଭାଜି ହେଇଯିବ ସେଥିରେ ଆମେ ଲୁଣ ଦେବା। ଲୁଣ ସ୍ୱାଦ ଅନୁସାରେ ଦେଇଦେବା, ଆମକୁ ତରକାରୀ ପାଇଁ ଯେତିକି ଆବଶ୍ୟକ ଦେଖିକି ଦେବା। ତାପରେ ଆମେ ଏଥିରେ ଦେଇଦେବା ପାଣି। ପାଣି ଏଇଠି ଗରମ ପାଣିରେ ବ୍ୟବହାର କରିବା, ଆଉ ଯେତିକି ଆମର ଗ୍ରେଭି ଆବଶ୍ୟକ ତାକୁ ଦେଖିକି ଆମେ ପାଣି ଦେବା। କଦଳୀ ପକାଇ ସାରିବା ପରେ ପାଣି ଟିକେ ସୋକ୍ କରିବ, ସେଇଥିପାଇଁ ଆଗରୁ ଆମେ ଟିକେ ଅଧିକ ପାଣି ଦେଇଥିବା, କିଛି ଅସୁବିଧା ନାହିଁ ଯଦି ଅଧିକ ପାଣି ଦେଇଛେ। ତ ତାକୁ ଆମେ ଫୁଟିବା ପାଇଁ କଭର୍ କରିନେବା 5ରୁ 7 ମିନିଟ୍ ପାଇଁ। 5 ମିନିଟ୍ ପରେ ଦେଖନ୍ତୁ ପୁରା ତେଲ ଉପରକୁ ପଳେଇ ଆସିଛି ଯାହା ବି ଆମେ ପକାଇଥିଲେ, ଆଉ ଭଲ ଭାବେ ମସଲାଟା ଫୁଟି ଯାଇଛି। ଫୁଟୁଥିବା ଗ୍ରେଭିରେ ବର୍ତ୍ତମାନ ଆମେ ଯେଉଁ ଭାଜିକି ରଖିଥିଲେ କଞ୍ଚା କଦଳୀ ତାକୁ ଆମେ ଦେଇଦେବା। ସବୁଗୁଡ଼ା ଯେତିକି ଆମେ ଭାଜିକି ରଖିଥିଲେ ସେ ସବୁକୁ ଏଥିରେ ଦେଇଦେବା। ଆଉ ଗୋଟେ 5 ମିନିଟ୍ ପାଇଁ ୟାକୁ ଫୁଟିବାକୁ ଛାଡ଼ିଦେବା। ଭଲ ଭାବେ ଟିକେ ଗୋଳେଇ ନେବା ଆଉ ୟାକୁ ଆମେ ଆଉ ଥରେ କଭର୍ କରିଦେବା 5 ମିନିଟ୍ ପାଇଁ। ଏଠି ଦେଖନ୍ତୁ ସବୁଯାକ କଦଳୀ ମୁଁ ଗୋଳେଇ ନେଇଛି। ଉପରେ ପକାଇ ଦେଇଛି ଅଧା ଚାମଚ ଗରମ ମସଲା ଗୁଣ୍ଡ। ତାପରେ ଏହାକୁ କଭର୍ କରିନେବା ଆଉ ଥରେ 5ରୁ 7 ମିନିଟ୍ ପାଇଁ। କଦଳୀ ତ ପ୍ରଥମରୁ ସିଝି ଯାଇଛି, ବେଶୀ ସିଝିବା ଆଉ ଆବଶ୍ୟକ ନାହିଁ, କିନ୍ତୁ 5 ମିନିଟ୍ ଘୋଡ଼େଇ ଦେଲେ ସେ ସବୁଗୁଡ଼ା ଫ୍ଲେଭର୍ ଠିକ୍ସେ ଏବଜର୍ବ କରିବ ଆଉ ବହୁତ ବଢ଼ିଆ ଟେଷ୍ଟ ଆସିବ। ଏସବୁକୁ ଆମେ ଭଲ ଭାବେ ଗୋଳେଇ ଦେଇଥିଲେ ଆଉ 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ି ଦେଇଥିଲେ। ଏପଟେ 5 ମିନିଟ୍ ହେଇଯାଇଛି ଆଉ ଗ୍ରେଭି ବି ମୋଟା ହେଇଯାଇଛି ପ୍ରଥମ ଅପେକ୍ଷା, ଏବେ ଆଉ ଟିକେ ଗ୍ରେଭି ମୋଟା ବି ହେଇଯାଇଛି, ପୁରା ରେଡ଼ି ହେଇଯାଇଛି ଆମର ତରକାରୀ। ଶେଷରେ ଆମେ କସ୍ତୁରୀ ମେଥି ଏଠି ପକାଇବା। ଆପଣ ଚାହିଁଲେ ଧନିଆ ପତ୍ର ବି ପକାଇ ପାରିବେ, ଯାହାକୁ ଯେଉଁଟା ପସନ୍ଦ, କସ୍ତୁରୀ ମେଥି ହେଉ କିମ୍ବା ଧନିଆ ପତ୍ର ଏଥିରେ ପକାଇବା ଶେଷରେ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା। ରେଡ଼ି ହେଇଯାଇଛି ଆମର କଞ୍ଚା କଦଳୀର ତରକାରୀ। ଦେଖିଲେ ନା କେତେ କମ୍ ସମୟରେ କମ୍ ଇନଗ୍ରିଡ଼ିଏଣ୍ଟରେ ଏତେ ସୁନ୍ଦର ତରକାରୀ ବନିକି ରେଡ଼ି ହେଇଯାଇଛି। ଯିଏ ବି ଦେଖିବ ନା ପୁରା ନନଭେଜ୍ ତରକାରୀ ଭାବିବ। ଯେଉଁମାନେ ନନଭେଜ୍ ଖାଆନ୍ତି ସେମାନେ ବି ଏଇ ପ୍ରୋସେସ୍ରେ ଯଦି କଦଳୀ ତରକାରୀ ବନେଇବେ ନା ନନଭେଜ୍ ଖାଇବା ଭୁଲିଯିବେ। ବହୁତ ହି ଟେଷ୍ଟି ବନିବ, ବହୁତ ସିମ୍ପଲରେ ବନିବ ଆଉ ସମସ୍ତଙ୍କୁ ପସନ୍ଦ ଆସିବ। ଏଇ ପ୍ରୋସେସ୍ରେ ଆପଣମାନେ ବନାନ୍ତୁ, ୟାକୁ ଗରମ ଭାତ ହେଉ କିମ୍ବା ରୁଟି ପରଟା ସହିତ ବି ଖାଇପାରିବେ। ଲଞ୍ଚରେ ହେଉ କିମ୍ବା ଡିନରରେ ଯେକୌଣସି ସମୟରେ ବନେଇ ପାରିବେ, ସମସ୍ତଙ୍କୁ ପସନ୍ଦ ଆସିବ। ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଛି ତ ଲାଇକ୍ଟେ ନିଶ୍ଚୟ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି କରିବେ। ରହୁଛି।